ଜୟ ହିନ୍ଦ ଫ୍ରେଣ୍ଡସ୍। ରୁଷ ୟୁକ୍ରେନ ଯୁଦ୍ଧକୁ ସାରା ଦୁନିଆର ପ୍ରତ୍ୟେକ ଦେଶ ଡିପଲି ଷ୍ଟଡି କରୁଛନ୍ତି। ଏହି ଯୁଦ୍ଧରେ ଦେଖାଯାଇଛି, କମ ଦାମର ଅସ୍ତ୍ରଶସ୍ତ୍ର ଜବରଦସ୍ତ ପରଫରମାନ୍ସ କରୁଛନ୍ତି, ତାହା ଆଣ୍ଟି ଟ୍ୟାଙ୍କ ମିସାଇଲ ହେଉ କିମ୍ବା କାମିକାଜେ ଡ୍ରୋନ୍। ଏହାକୁ ଧ୍ୟାନରେ ରଖି ଆମ ଭାରତୀୟ ସେନା ମଧ୍ୟ ଏମିତି ଏକ ମିସାଇଲକୁ କିଣିବାକୁ ଚାହୁଁଛି, ଯାହାକି ଦାମରେ କମ ଏବଂ ପ୍ରଭାବଶାଳୀ ଢଙ୍ଗରେ ଶତ୍ରୁ ଉପରେ ହମଲା କରିପାରିବ। ତେଣୁ ଆମ ବାୟୁସେନା ଏବଂ ନୌସେନା ଶସ୍ତା ମିସାଇଲ ଅନ୍ୱେଷଣରେ ରହିଛନ୍ତି, ଯାହାକି ଆଜି ସେନାର ଇଚ୍ଛା ପୂରଣ ହୋଇଛି ଏବଂ ନୌସେନାକୁ ମିଳିସାରିଛି। ଆପଣମାନେ ଜାଣନ୍ତି, ଆମ ତିନି ସେନାରେ ଥିବା ବ୍ରହ୍ମୋସ ମିସାଇଲକୁ ଦୁନିଆର କୌଣସି ଦେଶ ନିକଟରେ ଏହାକୁ ରୋକିବା ପାଇଁ ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। କିନ୍ତୁ ଏହି ମିସାଇଲର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଦାମ। ଗୋଟିଏ ବ୍ରହ୍ମୋସ ମିସାଇଲର ଦାମ 25ରୁ 30 କୋଟିରେ ଆସିଥାଏ। ଏହି କାରଣରୁ ବ୍ରହ୍ମୋସ ମିସାଇଲକୁ ଯୁଦ୍ଧରେ ଅନେକ ସମୟ ପର୍ଯ୍ୟନ୍ତ ବ୍ୟବହାର କରିପାରିବା ନାହିଁ। ଯଦି ବ୍ରହ୍ମୋସ ମିସାଇଲକୁ ଶତ୍ରୁ ଦେଶ ଉପରେ ଫାୟାର କରି ଚାଲିବା, ତେବେ ଆର୍ଥିକ ଅବସ୍ଥା ମଧ୍ୟ ଦୋହଲିଯିବ। ଏଭଳି ସ୍ଥିତିରେ ଆମ ବାୟୁସେନା ଏବଂ ନୌସେନା ଏମିତି ଏକ ଶସ୍ତା ମିସାଇଲ କିଣିବାକୁ ଚାହୁଁଥିଲେ, ଯାହାକି ପ୍ରଭାବଶାଳୀ ଢଙ୍ଗରେ ବ୍ରହ୍ମୋସ ମିସାଇଲ ଭଳି କାର୍ଯ୍ୟକ୍ଷମ ହୋଇପାରିବ। ହଁ ଫ୍ରେଣ୍ଡସ୍, ଆମ ମିତ୍ର ଦେଶ ଇସ୍ରାଏଲ ଠାରୁ ଏହି ମିସାଇଲ ଅଲରେଡି ମିଳିସାରିଛି। ଏହି ମିସାଇଲର ନାମ ରେମ୍ପେଜ। ଏହାକୁ ଆମ ଭାରତୀୟ ନୌସେନା କିଣିଛି। ଏହି ମିସାଇଲର ରେଞ୍ଜ 250 କିଲୋମିଟର ଅଟେ। ଏହି ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ରେମ୍ପେଜ ମିସାଇଲରେ ଅନେକ ପ୍ରକାର ୱାରହେଡକୁ ଖଞ୍ଜା ଯାଇପାରେ। ନୌସେନାକୁ ଏହି ମିସାଇଲ 10ରୁ 12 କୋଟି ପ୍ରତି ୟୁନିଟରେ ମିଳିଛି। ଭାରତୀୟ ନୌସେନା ନିଜର MiG-29K fighter ଜେଟ୍ରେ ଇଣ୍ଟିଗ୍ରେଟ୍ କରିସାରିଛି। ଏହି ଇମେଜ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ନୌସେନାର ସେବାରେ ଥିବା 40ଟି MiG-29K fighter ଜେଟ୍ରେ ରେମ୍ପେଜ ମିସାଇଲକୁ ଖଞ୍ଜା ଯାଇ ସାରିଛି। ରେମ୍ପେଜ ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଶତ୍ରୁ ଦେଶର ରାଡାରକୁ ଅତି ସହଜରେ ଚକମା ଦେଇପାରେ। ଯଦି ଶତ୍ରୁ ଦେଶ ଦ୍ୱାରା ରେମ୍ପେଜ ମିସାଇଲକୁ ନିଜର ଇଣ୍ଟରସେପ୍ଟର ମିସାଇଲ ସାହାଯ୍ୟରେ ମାରିବାକୁ ଚେଷ୍ଟା କରେ, ତେବେ ରେମ୍ପେଜ ମିସାଇଲ ନିଜର ଫ୍ଲାଇଂ ପାଥକୁ ଚେଞ୍ଜ କରି ଟାର୍ଗେଟକୁ 100% ଏକ୍ୟୁରେସିରେ ହିଟ୍ କରିଥାଏ। ଅର୍ଥାତ୍ ରେମ୍ପେଜ ମିସାଇଲ ଅବ୍ୟର୍ଥ ଲକ୍ଷ୍ୟ ଭେଦ କରିଥାଏ। ତେବେ ଆସନ୍ତୁ ଜାଣିବା ରେମ୍ପେଜ ମିସାଇଲର ସ୍ପେସିଫିକେସନ ବିଷୟରେ। ଏହାକୁ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ଦ୍ୱାରା ଡେଭଲପ କରାଯାଇଛି। ଏହି long range air to surface ମିସାଇଲର ଓଜନ 570 କିଲୋଗ୍ରାମ, ଲମ୍ବ 4.7 ମିଟର ଏବଂ ଗୋଲେଇ 306 ମିଲିମିଟର। ଏହା 150 କିଲୋଗ୍ରାମ ଓଜନର ମଲ୍ଟିପଲ ୱାରହେଡକୁ ବହନ କରିପାରେ। ରେମ୍ପେଜ ମିସାଇଲର ଅପରେସନାଲ ରେଞ୍ଜ 150ରୁ 250 କିଲୋମିଟର ଏବଂ ମାକ୍ସିମମ୍ ସ୍ପିଡ ମାକ୍ 1.6। ଏହାର ଫ୍ଲାଇଟ୍ ଏଲ୍ଟିଚ୍ୟୁଡ 3000ରୁ 40,000 ଫିଟ୍। ଏମିତି ଡିଫେନ୍ସ ରିଲେଟେଡ୍ ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.